ଡକ୍ଟର ବସନ୍ତ ପତି ଏବଂ ପ୍ରଫୁଲ୍ଲ ରଥ, ଏ ପ୍ରଶ୍ନ ଦୁଇ ଜଣଙ୍କୁ ମୋର ରହିବ, କାରଣ ଆମେ ଅନେକ ଥର ଏଇ ମଞ୍ଚରେ, ଏଇ ପ୍ଲାଟଫର୍ମରେ ଆଲୋଚନା କରିଛେ କିଭଳି ଶ୍ରୀମନ୍ଦିରରେ ସଂସ୍କାର ଆସିବ, ଶ୍ରୀମନ୍ଦିରରେ ଆଉ ବିଶୃଙ୍ଖଳା ହେବ ନାହିଁ, ସବୁ ନୀତିକାନ୍ତି ଠିକଠାକ ହେବ। କାହିଁକି ଗୋଟେ ସମାଧାନ ବାଟ ବାହାରି ପାରୁନାହିଁ ଡକ୍ଟର ପତି? କାହିଁକି ସମସ୍ତେ ମିଳିମିଶି ଗୋଟେ ଡିସିସନ ନେଇ ପାରୁନାହାନ୍ତି? ସେ ସମସ୍ତ ନିଯୋଗ ହୁଅନ୍ତୁ, ଶଙ୍କରାଚାର୍ଯ୍ୟ ହୁଅନ୍ତୁ, ଗଜପତି ହୁଅନ୍ତୁ, ସମସ୍ତ ସେବାୟତ ହୁଅନ୍ତୁ, ମୁକ୍ତି ମଣ୍ଡପରେ ଯେଉଁମାନେ ପଣ୍ଡିତମାନେ ରୁହନ୍ତୁ, କାହିଁକି ସମସ୍ତେ ଗୋଟିଏ ଡିସିସନ ନେଉନାହାନ୍ତି? ସମସ୍ତେ କହିଥାନ୍ତେ ନା ଧାଡ଼ି ଦର୍ଶନ ହେବ ନାହିଁ, ଧାଡ଼ି ଦର୍ଶନ ହେବ ନାହିଁ, ଧାଡ଼ି ଦର୍ଶନ ହେବ, ଧାଡ଼ି ଦର୍ଶନ ହେବ।
ମୋର ମତ ରଖି ମୁଁ ଏଇ ଯୋଉ ପ୍ରକାରର ମନ୍ଦିରର ଦୈନନ୍ଦିନ ରୀତିନୀତି ବା ଦର୍ଶନ କେମିତି ହବ, କେତେ ସମୟରେ ଖୋଲିବ, କେତେ ସମୟ ଖୋଲା ରହିବ, ଯାହା ଯାହା ନୀତି ତା ପାଇଁ ସମୟ ଅଛି, ଆମର ପ୍ରଶାସକଙ୍କର ଅଫିସରୁ ତିଆରି କରାଯାଏ, ପ୍ରାୟ ଠିକରେ ଚାଲେ। କୋଉ କୋଉ ଦିନ ଅସୁବିଧା ହେଲା ପରେ ତା ପରେ ହୁଏତ ବାଦ ବିବାଦ ଲାଗେ ଏବଂ ଅଭିଯୋଗ ଆସେ, ଗଣମାଧ୍ୟମ ତାକୁ ଖୁବ ଭଲ ଭାବରେ ମଧ୍ୟ ଦେଖାଇବା ପାଇଁ ପଛାଏନି। ଏ ପରିସ୍ଥିତି ଯାହା ହେଇଛି, ଯେତେବେଳେ ଆମେ ଜଗନ୍ନାଥ ମନ୍ଦିର ଆମର ପରିଚୟ କହିକିରି ବଡ଼ ଭାବରେ ତାକୁ ଦେଖାଇବା ପାଇଁ ଚାହୁଁଛେ, ଗର୍ବ କରିବା ପାଇଁ ଚାହୁଁଛେ, ସେମିତି ଜଗନ୍ନାଥ ମନ୍ଦିରର ଯୋଉ ଛୋଟକାଟିଆ ଅସୁବିଧା ହେଇଛି ତାକୁ ଯେମିତି ୟା ପୂର୍ବରୁ ନିଜେ କହୁଥିଲା ମନୋଜ ଯେ ଆମ ନିଜ ଘରକୁ ଆମେ ସମ୍ଭାଳିବା ଏବଂ ଆମ ଘରେ ଘଟୁଥିବା ଅସୁବିଧାକୁ ବାହାରେ ବେଶୀ ପ୍ରକଟ ନ କରିବା, ସେ କଥା ହୁଏତ ଗଣମାଧ୍ୟମ କରୁନି, ହୁଏତ ଶାସକ ପ୍ରଶାସକ ମଧ୍ୟ କରୁନାହାନ୍ତି। ନିଜର ଛୋଟ ଛୋଟ ସ୍ୱାର୍ଥ ପାଇଁ ସେଟାକୁ ଏତେ ଅଧିକା ପରିମାଣର କରି ଦେଖାଉଛନ୍ତି, ଯୋଉଥିପାଇଁ କି ଜଗନ୍ନାଥ ମନ୍ଦିର, ଜଗନ୍ନାଥ ସଂସ୍କୃତି ତଥା ପୁରୀ, ଓଡ଼ିଶା ସମସ୍ତେ ନିନ୍ଦିତ ହେଉଛନ୍ତି, ଯୋଉଥିପାଇଁ ଆମର ଗୋଟେ ଚିନ୍ତା। ଏବେ ଯଦି ଆମେ ଏକାଠି କରିବା, ବ୍ରେକ୍ ବେଳେ ଆମେ ଯୋଉ କଥାବାର୍ତ୍ତା ହଉଥିଲେ, ଆମର ଶ୍ରୀ ଜଗନ୍ନାଥ ମନ୍ଦିର ଯୋଉ ପ୍ରକାର ଅଛି, ଆମର କୁହାଯାଇଛି ଯେ ଧର୍ମଗୁରୁ ଭାବେ ଶଙ୍କରାଚାର୍ଯ୍ୟଙ୍କର ପରାମର୍ଶ, ତାଙ୍କର ପରାମର୍ଶଦାତା ମଣ୍ଡଳୀ ଭାବେ ମୁକ୍ତି ମଣ୍ଡପ ମଧ୍ୟ ସେଠି ଅଛି। ତାପରେ ଭିନ୍ନ ଭିନ୍ନ ନିଯୋଗ ଯେଉଁମାନେ ଭିନ୍ନ ଭିନ୍ନ ସେବାରେ ନିୟୋଜିତ ଅଛନ୍ତି, ସେମାନଙ୍କର ମଧ୍ୟ ପ୍ରତିନିଧି ଅଛନ୍ତି। ଏବଂ ସର୍ବୋପରି ଏ ପ୍ରକାର ଏକ ମଣ୍ଡଳୀକି ଚଲେଇବା ପାଇଁ ଗଜପତିଙ୍କର ମାର୍ଗଦର୍ଶନ ମଧ୍ୟ ମିଳୁଛି। ଏ ସମସ୍ତ କଥାକୁ ଯଦି ଠିକ ରୂପେ ପ୍ରଶାସକ ମାନେ ବ୍ୟବହାର କରିଥାନ୍ତେ ଏବଂ ଶାସକ ମାନେ ଏ ଭିତରେ ନିଜର ସ୍ୱାର୍ଥ ରଖି ନିଯୋଗରେ ସେମାନଙ୍କର ନିଜସ୍ୱ ପ୍ରତିନିଧି ଯେଉଁମାନେ କେବଳ ତାଙ୍କ କଥା ଶୁଣିବେ, ସେ ପ୍ରକାର ବ୍ୟବସ୍ଥା ନ କରନ୍ତେ, ହୁଏତ ଏତେ ପ୍ରକାରର ବଡ଼ ଅସୁବିଧା ବା ଅବ୍ୟବସ୍ଥା ସୃଷ୍ଟି ହେଇନଥାନ୍ତା। ଯୋଉଟାକି ଯେମିତି କହିଲେ ରୋଗ ମୂଳରୁ ଯଦି ଆମେ ତାର ଟ୍ରିଟମେଣ୍ଟ କରିଥାନ୍ତେ, ମରଣାନ୍ତକ ରୋଗ ହେଇନଥାନ୍ତା। ଯାହା ପ୍ରଫୁଲ୍ଲ
କାହାର ସ୍ୱାର୍ଥରେ ଗୋଟେ ବାଧା ଉପୁଜୁଛି, ଯାହା ଫଳରେ ଏଭଳି ସ୍ଥିତି ଉପୁଜୁଛି।
ଶୁଣନ୍ତୁ, ଶ୍ରୀ ଜଗନ୍ନାଥ ମନ୍ଦିର ସମସ୍ତେ ବୁଝି ରଖିବା ଦରକାର। ଶ୍ରୀ ଜଗନ୍ନାଥ ମନ୍ଦିର ହଉଛି ପୁରୀର, ଓଡ଼ିଶାର ବା ଭାରତର ଏମିତି ଗୋଟେ ମନ୍ଦିର ଯାହା ଉପରେ ପ୍ରଭାବ ଯଦି ମୋର ଅଛି ବା ପ୍ରଫୁଲ୍ଲ ବାବୁଙ୍କର ଅଛି ବା ଆପଣଙ୍କ ମାନଙ୍କର କାହାର ଅଛି, ତାହେଲେ ନିଶ୍ଚୟ ସାମାଜିକ ସ୍ତରରେ ଆପଣଙ୍କୁ ସମ୍ମାନ ମିଳିବ, କାରଣ ହଁ ଏଙ୍କ କଥାରେ ଚାଲୁଛି। ସେ ପ୍ରକାର କଥାକୁ ଆଖି ଆଗରେ ରଖି ଏବେ ବି
ଲୋକଟି କିଏ?
ବିଲକୁଲ ବିଲକୁଲ।
ତେଣୁ ଯିଏ ନିଆଁକୁ ଅଣ୍ଟିରେ ପୁରେଇବ, ଘର ତାର ପୋଡ଼ିବ। ତେଣୁ ଏସବୁ କଥା କରିବା କଥା ନୁହେଁ। ଜଗନ୍ନାଥ ସାରା ଜଗତର ବୋଲି ଆମେ କହୁଛେ ଏବଂ ସେ ପ୍ରକାରର କଥାକୁ, ମର୍ମକୁ ନିଜେ ବୁଝି ଆମେ ଯେତେ ଦୂର ସମସ୍ତ ଭକ୍ତଙ୍କ ପାଇଁ ସୁବିଧା କରିବା ପାଇଁ ବ୍ୟବସ୍ଥା କରିବା, ଶଙ୍କରାଚାର୍ଯ୍ୟଙ୍କୁ ସମ୍ମାନ ଦେବା, ମୁକ୍ତି ମଣ୍ଡପର ଯାହା ତାଙ୍କର କ'ଣ ଉପଦେଶ ବା ଆଦେଶ ମିଳିବ ତାକୁ କେମିତି କାର୍ଯ୍ୟକାରୀ କରିବା ଏବଂ ସମସ୍ତ ନିଯୋଗ ମାନେ, କାରଣ ଜଗନ୍ନାଥ ମନ୍ଦିର ନାହିଁ ତ କୌଣସି ନିଯୋଗ ନାହିଁ, କୌଣସି ସେବକ ନାହିଁ, ପୁରୀ ନାହିଁ ଏବଂ ଓଡ଼ିଶାର ପରିଚୟ ଆମର ପଶ୍ଚିମବଙ୍ଗର ଦକ୍ଷିଣରେ ଥିବା କୌଣସି ଗୋଟେ ଜିନିଷ ବୋଲି କୁହାଯିବ।
ପ୍ରଫୁଲ୍ଲ ରଥ ବା ଶ୍ରୀ ଜଗନ୍ନାଥ ହେଉଛନ୍ତି ବିଶ୍ୱ ନିୟନ୍ତା। ଯେଉଁମାନେ ଜଗନ୍ନାଥଙ୍କୁ ଭଲ ପାଉଛନ୍ତି, ଆପଣଙ୍କର ଯେତିକି ଅଧିକାର ରହିଛି, ମୋର ସେତିକି ଅଧିକାର ରହିଛି ଜଗନ୍ନାଥଙ୍କ ପାଖରେ, ଡକ୍ଟର ପତିଙ୍କର ସେତିକି ଅଧିକାର ରହିଛି, ଯେଉଁ ସେବାୟତମାନେ ସେବା କରୁଛନ୍ତି ସେମାନଙ୍କର ସେତିକି ଅଧିକାର ରହିଛି। ମୁଁ କାହିଁକି ଗୋଟେ ଶୃଙ୍ଖଳିତ ଦର୍ଶନ କରିପାରିବି ନାହିଁ ଜଗନ୍ନାଥଙ୍କୁ? କାହିଁକି ପ୍ରତିଥର ଯିବି, ଅଘଟଣର ସାମ୍ନା କରିବି? ଆଜି ଯେଉଁମାନେ ଆସିବେ ଦର୍ଶନ କରିବା ପାଇଁ, ସେମାନେ ତ ଜମା ବି ମନ୍ଦିର ଭିତରେ ପ୍ରବେଶ କରିନଥିବେ।
ଯେଉଁମାନେ ଆକୁ ବିରୋଧ କରୁଛନ୍ତି ସେମାନେ ତାର ଉତ୍ତର ଦେଲେ ଆମେ ଦେଇପାରିବୁନି।
କଣ କରାଯିବା ଦରକାର?
ଏମିତି ଚାଲୁ, ଯେମିତି ଚାଲି ଚାଲି
ଏମିତି ଗଣ୍ଡଗୋଳ ଚାଲିଥିବ, ଏମିତି ସମସ୍ତେ
ଗଣ୍ଡଗୋଳ କଣ ହେଲା ଆଜି? ତମେ ସେ ଗୋଟେ ମାନେ ଏକସ୍ୟ ଦୁଃଖସ୍ୟ ନଦାବଦନ୍ତମ ଗଚ୍ଛାମ୍ୟହಂ ପାରମିବାର୍ଣ୍ଣବସ୍ୟ ତାବତ୍ ଦ୍ୱିତୀୟಂ ସମୁପସ୍ଥିତମ। ଗୋଟେ ଦୁଃଖ ନ ଜାଣୁ ଆଉ ଗୋଟେ ଦୁଃଖ ଆସି ପହଞ୍ଚିଲା। ସେବକ ମାନଙ୍କ ଭିତରେ ଅସନ୍ତୋଷ ଥିଲା, ସେବକ ମାନଙ୍କ ଅସନ୍ତୋଷକୁ ସେମାନେ ବିଭିନ୍ନ ଭାବରେ ପ୍ରକାଶ କରୁଥିଲେ। ତାର କାରଣ ହଉଛି ସେଟା ହେଲା ଅନ୍ନ ଚିନ୍ତା, ଆୟର କଥା। ସେ ଆୟରେ ବାଧା ହବାର ଆଶଙ୍କା ହଉ ବା ବାଧା ହେଉଥାଉ, ଏ ହେବା ଫଳରେ ସେମାନେ ତାଙ୍କର ଅସନ୍ତୋଷ ଥିଲା, ଏଇଟା ସତ୍ୟ। ତାକୁ କେତେକ କୋଉ ଭଳି ଭାଷାରେ କହୁଥିଲେ କି କହିପାରୁନଥିଲେ କି ଚୁପଚାପ ଥିଲେ କି କଣ ଥିଲେ, ଏବଂ ପ୍ରଶାସନ ସେମାନଙ୍କର ଦୁଃଖ ଦୂର କରିବା ପାଇଁ ଚେଷ୍ଟା କରିବା ଉଚିତ, କାରଣ ଆଜି ସେମାନଙ୍କ ସଂଖ୍ୟା ବଢିଯାଇଛି, କିନ୍ତୁ ଆୟ ଜାଗାଟା କମିଯାଇଛି। ସେବକମାନେ ଯୋଉମାନଙ୍କର ପାଳି ନାହିଁ ସେଇମାନେ ଅନ୍ୟ ଅଧିକ ଆୟ କରିବା ପାଇଁ, ଯୋଉ ପାଳି ନଥିଲା ଦିନ, ଏ ପ୍ରକାର ଭିତର କଥା ମୁଁ କହୁଛି। ଏବଂ ସେଥିପାଇଁ ସେମାନେ ପ୍ରଶାସନକୁ ଯେତେ ଦୁର୍ବଳ କରିଦେବା କଥା ତାହା କରିବାକୁ ଚାହୁଁଥିଲେ। ଦ୍ୱିତୀୟରେ ପ୍ରଶାସନର ମଧ୍ୟ ନୈତିକତା ନଥିଲା, କାରଣ କେତେ କଥା ଦେଖାଗଲା, କିନ୍ତୁ ରତ୍ନଭଣ୍ଡାର ଚାବି ହଉ ବା ହୁଣ୍ଡିରୁ ବାହାରୁଥିବା ସ୍ୱର୍ଣ୍ଣ ଅଳଙ୍କାରର ପରିମାଣ ହଉ ବା ବିଭିନ୍ନ ପ୍ରକାର କଥା ହଉ, ୟା ଦେହରେ ମଧ୍ୟ ଯାହା କରିବା କଥା ତାହା ଦେହରେ ପ୍ରଶାସନ ଯେ କାଠଗଡ଼ାରେ ନାହିଁ ତାହା ଆମେ କହିପାରିବା ନାହିଁ। ବଡ କଥା ସବୁଠି ହେଲା ଯେ ମନ୍ଦିରଟାକୁ ଆମେ ମନ୍ଦିର କରିବା ନା ପାର୍କ କରିବା,
ଏକ୍ଜାକ୍ଟଲି।
ଏଇଟା ହଉଛି ବଡ କଥା। ଯଦି ମନ୍ଦିର କରିବା ତାହେଲେ ଯେମିତି ହିନ୍ଦୁ ମାନଙ୍କର ଶିକ୍ଷା ରକ୍ଷା ଏସବୁ ବ୍ୟବସ୍ଥା, ତାହେଲେ ପୁରୁଣା ପରମ୍ପରାକୁ ଗଲେ ମଠ ମାଧ୍ୟମରେ ଆସିବେ, ପ୍ରତିହାରୀ ମାନେ ଚେକ୍ କରିବେ, ପ୍ରତିହାରୀ ମାନେ ଆଲାଉ କଲେ ପଶିବେ, ତାହେଲେ ସେ ବ୍ୟବସ୍ଥା କରୁନାହାନ୍ତି। ମୁଁ ଗୋଟେ ଜାଗାରେ ମୁଁ ଆପଣଙ୍କୁ କହୁଛି ଗୋଟେ ମାନେ
ଯଦି ସେ ବ୍ୟବସ୍ଥା ହବ ମନମାନି ହବନି
ନା ହବନି, ଜମା ହବନି, ଏବେ ତାଠୁ ବେଶୀ
ମନମାନି ହଉନି। ମନମାନି ହଉନି। ଏଇଟା କଣ ଗୋଟେ ପ୍ରଶାସକର ଯାହାର ଚିନ୍ତା ଆସିଲା ସେଟାକୁ ସେ ମନମାନି କରୁନି? ପୋଲିସ ଯେତେବେଳେ
ଜଣେ ପ୍ରଶାସକ ଆସିଲେ ଜଣେ ଲୁହା ସିଡି ପକେଇଦେଲେ, ଜଣେ ପ୍ରଶାସକ ଆସିଲେ ର୍ୟାମ୍ପଟେ କରିଦେଲେ, ଜଣେ ପ୍ରଶାସକ ଆସିଲେ 22 ପାହାଚ ଖୋଲିଦେଲେ,
ତାଙ୍କ ମନମାନି ହଉନି। ଆମେ ଜଣେ ମଣିଷର ବୁଦ୍ଧି, ଯାହା ତମର ପୂର୍ବ ପ୍ରଶ୍ନ ଥିଲା ଯେ ଆମେ ମିଳିମିଶି କରିବା, ମିଳିମିଶି କରିବା ପାଇଁ ପ୍ରଫୁଲ୍ଲ ବାବୁଙ୍କ କଥାରେ ମୁଁ ସମ୍ପୂର୍ଣ୍ଣ ଏକମତ। ମିଳିମିଶି କରିବା ପାଇଁ ହେଲେ ସେଇ ପ୍ରକାରର ଯୋଗ୍ୟ ବ୍ୟକ୍ତି ଆମେ ସେତିକି ସମ୍ମାନର ସହ ତାଙ୍କୁ ପାଖରେ ବସେଇବା, ଯିଏ ଦୈନନ୍ଦିନ ନୀତିକାନ୍ତି ବିଷୟରେ ଯାହାର ଜ୍ଞାନ ଅଛି, ଯିଏ ଦୈନନ୍ଦିନ ମନ୍ଦିର ଯାଉଛି। ଆରେ ବାବୁ, ବର୍ତ୍ତମାନ ଯିଏ ଦୈନନ୍ଦିନ ମନ୍ଦିର ବର୍ଷକେ ଥରେ ଯିଏ ନ ଯାଇଛି, ବାସ୍।
ସବୁଦିନ ଯାଏ।
ଆଉ ଦୁଇ, କିଏ ଡିସିସନ ଦଉଛି ଯେ କେବେ ମନ୍ଦିର ଆସିନି।
ଗୋଟେ କଥା ସ୍ପଷ୍ଟ କରନ୍ତୁ, କୋଉଠି ଆନ୍ତରିକତାର ଅଭାବ ରହୁଛି ଯାହା ଫଳରେ ଆଜି ପୁରୀରେ ବଡଦାଣ୍ଡରେ ଏମିତି ନିଆଁ ଜଳୁଛି?
ନାଇଁ, ଯଦି ପରମ୍ପରା, ଯଦି ଜଗନ୍ନାଥ ସଂସ୍କୃତିର କଥା ପଡିବ, ସେ ବିଷୟରେ ଥିବା ଜ୍ଞାନୀ ଲୋକଙ୍କୁ ବର୍ତ୍ତମାନ ବି ସମୟ ଅଛି, ପ୍ରଶାସକ ଶାସକ ମାନେ ସେମାନଙ୍କୁ ଡାକନ୍ତୁ, ସସମ୍ମାନେ ସେମାନଙ୍କୁ ଶୁଣନ୍ତୁ, ସେମାନଙ୍କ ମୁହଁରୁ ନିଜର ବକ୍ତବ୍ୟ କାଢିବା ପାଇଁ ଚେଷ୍ଟା ନ କରାଯାଉ। ଏବଂ ଯେମିତି ସେବାୟତ ମାନଙ୍କର ଅବ୍ୟବସ୍ଥା ଯୋଉ ହେଇଛି, ତାଙ୍କ ସଂଖ୍ୟା ଅଧିକା ହେଇଛି ଏବଂ ରୋଜଗାରର ପନ୍ଥା କମ ଅଛି, ସେ ପ୍ରକାରର ଯୋଉ କଥା ଅଛି, ଆମେ ଯୋଉ ପରିଚୟ ଧରିକି ଆମେ ଚଳୁଛେ ସେ ପରିଚୟକୁ ବଞ୍ଚେଇ ରଖିବା ପାଇଁ ହେଲେ ଯୋଉ ସେବାୟତ ମାନେ ଆଜି ଯାଏଁ ଏତେ ବର୍ଷ ହେଲାଣି ଗୋଟେ ପ୍ରକାର, କୋଉଠି ତାଙ୍କର ଭୁଲ ଥାଇପାରେ, କୋଉଠି ତାଙ୍କର ଭାଷା ଖରାପ ଥାଇପାରେ, କୋଉଠି ତାଙ୍କର ବ୍ୟବହାର ଖରାପ ଥାଇପାରେ, ତାପରେ ବି ଯଦି ଜଗନ୍ନାଥ ମନ୍ଦିରର କିଛି ନୀତିକାନ୍ତି ଚାଲିଛି ସେବାୟତ ମାନଙ୍କ ଦ୍ୱାରା, ତେଣୁ ତାଙ୍କର ସ୍ୱାର୍ଥକୁ ଆମେ କିପରି ସମ୍ମାନ ଦେବା ଏବଂ ତାଙ୍କ ଗୋଷ୍ଠୀ ସ୍ୱାର୍ଥକୁ ଯେମିତି ଜଳାଞ୍ଜଳି ନ ଦେଇ ସେମାନେ ଆମର ପରିଚୟ, ଯୋଉ ଜଗନ୍ନାଥ ପରିଚୟ, ଆମେ ଜଗନ୍ନାଥ ଧାମର ଲୋକ, ଆମେ ଜଗନ୍ନାଥ ଦେଶର ଲୋକ ବୋଲି ପରିଚୟ ବାହାରେ ଦଉଛେ, ସେ ପ୍ରକାରର ପରିଚୟକୁ ଯେମିତି ବଜାୟ ରଖିବା ପାଇଁ ଯାହା ଯାହା କରିବା ଦରକାର, ଶାସକ ପ୍ରଶାସକ ସେମାନଙ୍କୁ ପାଖରେ ବସି ଶୁଣିବା ଦରକାର। ଏବଂ ତାଙ୍କର ଗୋଟେ ମୋର ଦୁଃଖ ସେମାନଙ୍କ ପାଇଁ ଯେ ସେମାନଙ୍କ ଭିତରେ ଯୋଉ କନଭେନସନାଲ ଏଜୁକେସନ ବା ଯାହା ଆମେ ଯେମିତି ସ୍କୁଲ କଲେଜରେ ପଢୁଛେ, ସେ ପ୍ରକାରର ଶିକ୍ଷିତ ଲୋକ କମ ଅଛନ୍ତି ଏବଂ ତାଙ୍କ ଗୋଷ୍ଠୀରୁ ଯେଉଁ ଯେଉଁମାନେ ତଥାକଥିତ ସ୍କୁଲ ବିଦ୍ୟାଳୟ ବା ମହାବିଦ୍ୟାଳୟ ଯାଇଛନ୍ତି, ତା ପରବର୍ତ୍ତୀ ଅବସ୍ଥାରେ ସେମାନେ ଜଗନ୍ନାଥ ମନ୍ଦିରରେ ସେବା କରୁନାହାନ୍ତି, ସେମାନେ ଅନ୍ୟ ପନ୍ଥା, ତାଙ୍କର ଅନ୍ୟ ବ୍ୟବସାୟ ପନ୍ଥା ବାଛି ନେଇଛନ୍ତି। ତେଣୁ ଜଗନ୍ନାଥ ମନ୍ଦିରର ସେବାକୁ ଚଲେଇବା ପାଇଁ ହେଲେ ଯୋଉ ପ୍ରକାରର ବ୍ୟବହାର ଦରକାର ସେବକମାନଙ୍କଠୁ ଆମେ ଆଶା କରୁଛେ, ତାଙ୍କୁ କେମିତି ବ୍ୟବହାର ଶିଖେଇବା, ତାଙ୍କୁ କେମିତି ଆଚାର ଶିଖେଇବା ଯେ ସେମାନେ ଏବେ ଏତେ ଦୂରରୁ ଗୋଟେ ଦର୍ଶନ ମାନେ କଣ ଦର୍ଶନାର୍ଥୀ ଆସିଛି ବା ଶ୍ରଦ୍ଧାଳୁ ଆସିଛି, ତାକୁ କେମିତି ଭଲ ବ୍ୟବହାର ଟିକେ କରିବା।
ବ୍ୟବହାର ପାଉଛୁ କି
ପାଉନାହିଁ। ତେଣୁ ସେ ପ୍ରକାରର ଶିକ୍ଷା ବ୍ୟବସ୍ଥା ମନ୍ଦିର ବା ମନ୍ଦିର ଭିତରେ ବା ହଉ ମନ୍ଦିର ବାହାରେ ହଉ ମନ୍ଦିର ପ୍ରଶାସକ ତିଆରି କରିବା ଦରକାର, ସୋ that ତାଙ୍କର ବ୍ୟବହାର ଆଚାର ବ୍ୟବହାରରେ ସାଧାରଣ
ଯଦି ମନ୍ଦିର ପ୍ରଶାସକ ଚାହିଁବେ, ମନ୍ଦିର ପ୍ରଶାସନ ଚାହିଁବ ସେଭଳି ବ୍ୟବହାର ଶିଖେଇବା ପାଇଁ, ଏ ପ୍ରୟାସ ପୂର୍ବରୁ ମଧ୍ୟ ଅନେକ ଥର କରାଯାଇଛି କିନ୍ତୁ ସଫଳତା ମିଳିନାହିଁ। ଆଉ ଗୋଟେ ଛୋଟ
ଗୋଟେ ଦୃଷ୍ଟାନ୍ତ, କୌଣସି ଜାଗା କରାଯାଇନି, କୌଣସି ଜାଗା କରାଯାଇନି।
କୌଣସି ଜାଗାରେ ନାହିଁ। ପ୍ରଶାସନ 1960 ମସିହାରେ ଯୋଉ ସମୟରେ ନେଲା, ସେ 55 ଆଇନ ହେଲା, 51 52ରୁ ଆସିଲା, 55 ରିଫର୍ମ ହେଲା, କୋର୍ଟ ଫାଇନାଲ କଲା 60 ମସିହାରେ।
ଆଇନ ହେଲା।
60 ମସିହାରୁ ସରକାର ନେଲେ, ସରକାର ନେଇକରି ଗୋଟେ ମ୍ୟାନେଜମେଣ୍ଟ ଏଇ ଯୋଉ ଟେମ୍ପଲ ଆଡମିନିଷ୍ଟ୍ରେସନ ଅଫିସ ଖୋଲିଲେ। ଗୋଟେ ଆଡମିନିଷ୍ଟ୍ରେଟର ଅଫିସ କାହିଁ ଆଡମିନିଷ୍ଟ୍ରେସନ ନାଁଟା କାହିଁ ଦେଇଛନ୍ତି ମୁଁ ବି ବୁଝିପାରୁନି। ଯାହା ବି ହଉ।
ଆମେ ସେଠିକି ଯିବା ନାହିଁ। ବର୍ତ୍ତମାନ କଥା ସେମାନେ ନେଲେ କଣ ପାଇଁ ନେଲେ? ଗଭର୍ଣ୍ଣମେଣ୍ଟ ଆସିଓର୍ଡ ଅସ୍ ଯେ ରଜାଙ୍କ ବେଳେ ସେ ରାମଚନ୍ଦ୍ର ଦେବ ହୁଅନ୍ତୁ କି ବୀରକେଶରୀ ଦେବ ହୁଅନ୍ତୁ, ତାଙ୍କ ବେଳରେ ଯୋଉ ଅସୁବିଧା ହଉଛି ତାକୁ ଦୂର କରିବେ। ତାହେଲେ 70 ବର୍ଷ ଭିତରେ ସରକାର କରିପାରିଲେ ନାହିଁ କାହିଁକି?
ପ୍ରଫୁଲ୍ଲ ରଥ, ଆଉ ଜଗନ୍ନାଥ ସଂସ୍କୃତିକୁ ନେଇକି ଆପଣ ଗବେଷଣା କରିଛନ୍ତି। ଯେବେଠାରୁ ମନ୍ଦିର ତିଆରି ହେଇଛି ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ସବୁ ଦେଖି ଦେଖି ଆସୁଛନ୍ତି। ସେତେବେଳେ ମଧ୍ୟ ଭକ୍ତମାନେ ଯାଉଥିଲେ, ଦର୍ଶନ କରୁଥିଲେ, ସବୁ କିଛି ଠିକଠାକ ଚାଲିଥିଲା। ଏଇ ବିଶୃଙ୍ଖଳା ସେ ସମୟରେ ଥିଲା କି?
ଯେଦୂର ମୋର ମନେ ହୁଏ ଏ ପ୍ରକାର ବିଶୃଙ୍ଖଳା ନଥିଲା। ମୁଁ ଆଜିର ଏଇ ଘଟଣା ପରେ ପ୍ରାୟ 100 ଲୋକଙ୍କ ସହିତ ଫୋନରେ କଥାବାର୍ତ୍ତା ହେଇଛି। ସେମାନେ ବିଭିନ୍ନ ପ୍ରକାର ମତ ଦେଲେ ଏବଂ କେତେଜଣ କହିଲେ ଯେ ଜଗନ୍ନାଥ ମନ୍ଦିରର ମହିମା ବଢେଇବାରେ ସେବକମାନଙ୍କର ବି ଭୂମିକା ଅଛି। ମୁଁ ତାହେଲେ ତାକୁ ସେଟା କହିଲେ ପୁଣି ତାର ଆଉ ଗୋଟେ ପ୍ରତିକ୍ରିୟାତ୍ମକ ଯୁକ୍ତି ହବ ଯେ ବୋଧେ ଜଗନ୍ନାଥ ମନ୍ଦିର ଲୋକ କେହି ଖାତିର କରୁନଥିଲେ, ତେଣୁ ତମେ ପ୍ରଚାର କରୁଥିଲ, ବୁଲି ବୁଲି କରି ଯାତ୍ରୀ ଯୋଗାଡ଼ କରୁଥିଲ। ତେଣୁ ଆମେ ଏଇଭଳି କଥା କହିବା ଯେମିତି ଆମକୁ କୌଣସି ଆଡୁ ଆକ୍ରମଣ କରିବେ ନାହିଁ। ଆପଣ ଯୋଉ ପ୍ରଶ୍ନ କଲେ, ଏ ଯୋଉ ସେବକମାନେ କହୁଛନ୍ତି, ଏ ପ୍ରଶ୍ନ ତ ଆଜି ପର୍ଯ୍ୟନ୍ତ କେହି କରିନାହାନ୍ତି। 1351 ମସିହାରୁ 1341 ମସିହା ଭିତରେ ଏତେ ପ୍ରକାର ସେବକମାନେ ଥିଲେ କୋଉଠି? ଯେତେବେଳେ 90 ବର୍ଷ କାଳ ଶ୍ରୀମନ୍ଦିରରେ ଠାକୁର ରହିଲେ ନାହିଁ, ଫିରୋଜ ଶାହ ତୁଗଲକ ମୂଳ ମୂର୍ତ୍ତିକୁ, ପୁରୁଷୋତ୍ତମଙ୍କ ମୂର୍ତ୍ତିକୁ ନେଇଗଲା, ଗୋଟେ ମସଜିଦ ଜାଗାରେ ନେଇକି ତାକୁ ପାହାଚରେ ରଖିଲା। ଯେମିତି ଆପଣ କୁତବ ମିନାର ପାଖରେ ବହୁତ ଦେବାଦେବୀଙ୍କ ମୂର୍ତ୍ତିକୁ ନେଇକି ଗୋଟେ ପାହାଚ କରାହେଇଛି, ସରସ୍ୱତୀ ଲକ୍ଷ୍ମୀ ବହୁତ କରାହେଇଛି, ସେଭଳି କଲା। ସେତେବେଳେ ଏ ସେବକମାନେ କୋଉଠି ଥିଲେ? ସେମାନେ କଣ କରୁଥିଲେ? ଆଉ ଜଣେ କହିଲେ ଯେ ଯଦି 1900 ଏତେ ମସିହାରୁ ଏତେ ମସିହା ଭିତରେ ଯଦି ଏତେ ଥର ଆକ୍ରମଣ ହେଲା, ନା ନା, ମୁଁ ସେ କଥା ଯାଉନି, ମୁଁ ସେଇ ଗୋଟିଏ କଥା ପଚାରୁଛି, 90 ବର୍ଷ କାଳ ଏମାନେ କଣ କରୁଥିଲେ? ଏଇ ଯୋଉ ଦଇତାମାନେ କହୁଛନ୍ତି, ଏମାନେ ତ ସହରରେ ରହୁନଥିଲେ, ସେମାନେ ତ ରହୁଥିଲେ ବେଲଦଳ ପାଖରେ। ଏବଂ ଆଜି ସଂଖ୍ୟା ବଢିଗଲା, ସମସ୍ତେ ସହରକୁ ଆସିଗଲେ, ଦୋକାନ ବଜାର ହେଇଗଲା, ଲୋକ ବହୁତ ଆସିଲେ ଏବଂ କିଛି କିଛି ଲୋକ ଦେବା ପାଇଁ ଆରମ୍ଭ କଲେ। ଜଗନ୍ନାଥ ବିଶେଷ କରି ଆପଣଙ୍କର ଏ ଯୋଉ ଦୃଶ୍ୟ ଶ୍ରାବ୍ୟ ଚ୍ୟାନେଲ ମାନଙ୍କର ସବୁ ପ୍ରଚାର ପ୍ରସାର ହେଲା, ବହୁତ କଥାବାଚକ ବାହାରିଲେ। ତା ଦେହରେ କେତେକ ଅତି ଏତେ ଭକ୍ତିର ମାନେ ଏତେ ମିଥ୍ୟା ଭାକ୍ତିକ ପ୍ରାବଲ୍ୟ ବି ସୃଷ୍ଟି କଲେ, ଅନେକ ଲୋକଙ୍କର ଅନେକ ପ୍ରକାର ଭୁଲ ଧାରଣା ରହିଲା। ଏବେ ମଧ୍ୟ ଅଛି, ଏବେ ମଧ୍ୟ ଅଛି। ଗୋଟେ ଭଙ୍ଗା ସିଂହ, ଗୋଟେ ସିଂହ ମୁଣ୍ଡଟିଏ ଅଛି, ତାକୁ କିଛି ଲୋକ କୁହନ୍ତି, ଅଫକୋର୍ସ ନ ଜାଣିଲା ଲୋକ, ବାହାରୁ ଆସିଥିବା ଲୋକ, ଯେ ଇଏ ଅଜା, ଇଏ ଆଙ୍କୁ ଅଜାଙ୍କୁ କହିଦବ ଯଦି ଯାହା ସେ ପୂରଣ କରିବେ ସେ।
ମାନେ ଏକଥା ମଧ୍ୟ କୁହନ୍ତି ଯେ ପ୍ରବଚନ ସମୟରେ ଯେ ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ମାଉସୀମା ମନ୍ଦିରକୁ ଯାଆନ୍ତି।
ହଁ, ଯାଆନ୍ତି, ବହୁତ ବହୁତ ଭୁଲ କଥା କୁହନ୍ତି। ଆଚ୍ଛା, ଆଉ ଗୋଟେ ଜିନିଷ ଦେଖନ୍ତୁ, ଗୋଟେ ଛୋଟିଆ କଥା କହୁଛି। ଇଏ ଶୀତଳାଙ୍ଗ ମନ୍ଦିର ଟିକେ କରାଗଲା, ଗାଈ ହଜିବା ପାଇଁ ହଜିଗଲେ କୋଉଠୁ ଆଣିବେ? ସେଥିପାଇଁ ହର ଏଇଠି ବଟ କଳ୍ପବଟ ମୂଳରେ ଅଛନ୍ତି ସହଦେବ, ତାଙ୍କୁ ପଚାର, ସେ କହିଦେବେ କୋଉଠି ତମର ଗାଈ ଅଛି, କହିଦେବେ। ଏ ଆବଶ୍ୟକତା। ଆଚ୍ଛା, ଇଏ ଜ୍ୱର ଭଲ ହେବା ପାଇଁ ଇନ୍ଦ୍ର ଆମର ସୂର୍ଯ୍ୟ ମନ୍ଦିର ପାଖରେ ପୂଜା ହେବା ଆରମ୍ଭ ହେଲା। ଏସବୁ ଏ ବିଭିନ୍ନ ଜିନିଷ କ୍ରମେ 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 ବଢିଲା ଏବଂ ଏଗୁଡ଼ିକ ସବୁ 1441 ମସିହା ପରେ ହେଲା। 1351 1441 କିଛି ନଥିଲା। ସେଥିପାଇଁ ଭଣ୍ଡ ମଣ୍ଡପ କରାଗଲା। ଅର୍ଥାତ୍ ଯୋଉ ଆକ୍ରମଣକାରୀ ଆସିବ ସେ ଦେଖିବ ଯେ ଏଇଟା ଗୋଟେ ଭଣ୍ଡ ମଣ୍ଡପ, ଏଠି ଠାକୁର ନାହାନ୍ତି, ଯୋଉଟା ଆମେ ଏବେ ଭୋଗ କରୁଛୁ, ବରାଦି ଭୋଗ। ସେଥିପାଇଁ ସେ ମେଘନାଦ ପାଚେରୀ ହେଲା, ସେଥିପାଇଁ କୂର୍ମ ବେଢା ହେଲା। କୂର୍ମ ବେଢାର ଯୋଉ ହେଇଛି ଆପଣ ଦେଖିବେ ସେଟା ଗୋଟେ ଟନେଲ ଭଳିଆ। ତେଣୁ ଏକଥା ସେତେବେଳକୁ ଚାହିଁକି ବିଭିନ୍ନ ପ୍ରକାର ବ୍ୟବସ୍ଥା ନେଇଥିଲେ। ଏବାର ଯୋଉ ପରିବର୍ତ୍ତିତ ପରିସ୍ଥିତିରେ ବହୁତ ନୂଆ କଥା ବି ପଶୁଛି। ଏପରିକି କିଛି ଲୋକ ଚିନ୍ତା କଲେ ଯେ ଦେଉଳ ଭିତରେ ଗୋଟେ ଡାକ୍ତରଖାନା ହବ, କିନ୍ତୁ ମୁଁ ଭାବୁଛି ପାଇଖାନା ହବ।
ପାଇଖାନା ବି ହବ।
ଆଚ୍ଛା, ଏଗୁଡାକ ଧାର୍ମିକ ନୁହେଁ। ତେଣୁ ଆମେ ଯଦି ଏଟାକୁ କରିଦେବା ଗୋଟେ ରେଲୱେ ଷ୍ଟେସନ କି ଆମେ ଏଟାକୁ ଇଏ କରିଦେବା, ତାହେଲେ ଆଉ କଣ ହବ କଥାଟା? ତେଣୁ ବର୍ତ୍ତମାନ ଆଧ୍ୟାତ୍ମିକତା ଠାରୁ ଭକ୍ତ, ସେବକ ଏବଂ ପ୍ରବଚକ, ପ୍ରଶାସକ ଏମାନେ କିଛି କିଛି ବାଟ ଦୂରେଇ ଯାଇଛନ୍ତି। ସେ ଦୂରେଇ ଯିବା ଫଳରେ ସେଠି ଅର୍ଥ ରୋଜଗାର କରିବାଟା ମୁଖ୍ୟ ଆସିଛି ବା ଗୋଟେ କଣ ଗୋଟେ କରିବା। ଆମେ ଜଗନ୍ନାଥ ମନ୍ଦିର
ମାନେ ସେଇ ଅର୍ଥ ରୋଜଗାର କରିବାର ଯୋଉ ନିଶାଟା ଶ୍ରୀମନ୍ଦିର ଭିତରେ ରହିଛି, ସେଥିରେ ଯୋଉ ବାଧା ଉପୁଜିଛି, ଧାଡି ଦର୍ଶନ ଦ୍ୱାରା ଆହୁରି ମଧ୍ୟ ଉପୁଜିଥାନ୍ତା, ସେଥିପାଇଁ ଏ ଗଣ୍ଡଗୋଳ, ସେଥିପାଇଁ ଏ
ଉପୁଜିଥାନ୍ତା ନ ଉପୁଜିଥାନ୍ତା ଆମେ କେମିତି ଜାଣିବା? କିନ୍ତୁ କଥା ହଉଛି ଏଇଟା କରିବା ପୂର୍ବରୁ ଯୋଉ ଲୋକମାନେ ସେବକ ଭକ୍ତମାନଙ୍କୁ ନେଇକରି ଚର୍ଚ୍ଚା କରୁଛନ୍ତି, ତା ଭିତରେ ପାଳି ନଥିଲା ବେଳେ ରୋଜଗାର କରିବା ପାଇଁ, ତାଙ୍କର ଆୟ ପାଇଁ କିଛି ଚିନ୍ତା କରାଗଲା କି?
ସେ ଟିକେ କଟକ ଯାଉଛି, ଆମ ପ୍ରତିନିଧି କିରଣ କାନୁନଗୋ ରହିଛନ୍ତି ପୋଲିସ ମୁଖ୍ୟାଳୟରେ। ପୁରୀର ଏ ସ୍ଥିତିକୁ ନେଇକି କିଛି ଗୋଟେ।